ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମହମବତୀ ଶୋଭାଯାତ୍ରା। ଆଜି ଡେରାବିଶର ସମସ୍ତ ଜନସାଧାରଣଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି, ଯାହାକି ବିଗତ ଦିନରେ ଡେରାବିଶ ତହସିଲର ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତିଙ୍କର କିଛି ଦିନ ଧରି ଶରୀର ଅସୁସ୍ଥ ଥିବାରୁ ସେ ମେଡିକାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ହଠାତ୍ ତାଙ୍କର ଅକାଳ ବିୟୋଗ ଘଟିଛି, ଯାହାଫଳରେ ବିଗତ ଦିନରେ ପ୍ରମୋଦ ବାବୁ ଡେରାବିଶର ପ୍ରତ୍ୟେକ ଦୁଃଖୀ ଅସହାୟମାନଙ୍କ ସେବାରେ ନିଜର କର୍ମମୟ ଜୀବନକୁ କେବେ ବି ଅବହେଳା କରିନାହାନ୍ତି ଏବଂ ସେ ସମସ୍ତଙ୍କ ପାଖରେ ଏକ ଭଲ ମଣିଷ ଥିଲେ, ଯାହାକି ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଏବଂ ଆଜି ତାଙ୍କୁ ଭୁଲି ପାରୁନାହାନ୍ତି। ଦୁଃଖରେ ଆଜି ମୁଣ୍ଡାଳ ହରିଙ୍କ ଜନସେବା କେନ୍ଦ୍ର ତରଫରୁ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଇଛି। ସ୍ୱର୍ଗତ ମହାନ୍ତିଙ୍କର ହରିଅଙ୍କ ରାଜସ୍ୱ ନିରୀକ୍ଷକ ଅନ୍ତର୍ଗତ ଗ୍ରାମଗୁଡ଼ିକର ଜନସାଧାରଣ ଶ୍ରୀ କେଦାରନାଥ ସ୍ୱାଇଁ ଆୟୋଜନରେ ପ୍ରଦୀପ ଜେନା ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ ଏବଂ ଅନେକ ଯୁବକମାନେ ମଧ୍ୟ ଯୋଗ ଦେଇଥିଲେ। ଜୟନ୍ତ କୁମାର ଶତପଥୀ, ଆଞ୍ଚଳିକ ସାଧନା କେନ୍ଦ୍ର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀ, ଭିଏଲି ଶୁଭରଞ୍ଜନ ନାୟକ ଏବଂ ମହାବୀର କ୍ରିକେଟ ଟିମ୍ର ସମସ୍ତ ବ୍ୟକ୍ତି ପ୍ରମୋଦ କୁମାର ମହାନ୍ତିଙ୍କର ଅମର ଆତ୍ମାକୁ ଭଗବାନଙ୍କ ନିକଟରେ ସଦ୍ଗତି କାମନା କରିଥିଲେ।
ଆମ ଅଞ୍ଚଳର ଜଣେ ପ୍ରମୋଦ, ଡେରାବିଶ ଅଞ୍ଚଳର ପ୍ରମୋଦ କୁମାର ମହାନ୍ତି ଜଣେ ଭଲ ତହସିଲ ଅତିରିକ୍ତ ତହସିଲଦାର ରୂପରେ ସମସ୍ତଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ନିଭାଉଥିଲେ। ତେଣୁ ତାଙ୍କର ମୃତ୍ୟୁରେ ଏ ଅଞ୍ଚଳ ସମସ୍ତ ଅଞ୍ଚଳର ସମସ୍ତ ଲୋକମାନଙ୍କ ଆଖିରେ ଅଶ୍ରୁଜଳ ଲୁହ ଭରା ଦେଇ ଯାଇଛନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଆଜ୍ଞା, କ'ଣ କହିବି, ଦୁଃଖର ବିଷୟ, ଆମ ଡେରାବିଶ ତହସିଲର ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତି ମୃତ୍ୟୁବରଣ କରିଛନ୍ତି। ସେଇ ଦୃଷ୍ଟିରୁ ଆମେ ଆମର ମୁଣ୍ଡା ଜନସେବା କେନ୍ଦ୍ରରୁ ତାଙ୍କ ପାଇଁ ମହମବତୀ ଶୋଭାଯାତ୍ରା କରୁଅଛୁ। ପ୍ରମୋଦ କୁମାର ମହାନ୍ତି ଜଣେ ଅତିରିକ୍ତ ତହସିଲଦାର ଥିଲେ। ସେ ସବୁ ସମୟରେ ଆମ ପଞ୍ଚାୟତରେ ଲୋକମାନଙ୍କ ସେବାରେ ଥିଲେ।
ଆଜିର ଯେଉଁ କ୍ୟାଣ୍ଡେଲ ଯାତ୍ରା ହେଉଛି, ଆମ ଡେରାବିଶ ବ୍ଲକର ଅତିରିକ୍ତ ତହସିଲଦାର ଆଜି କାଲି ରାତି 10ଟାରେ ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ ଏ ତିନୋଟି ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ଲୋକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି ତାଙ୍କରି ପାଇଁ। ଯେହେତୁ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ, ଜଣେ ଭଲ ସଚ୍ଚୋଟ ଅଫିସର ଥିଲେ, ଆମ ତିନୋଟି ପଞ୍ଚାୟତ ତାଙ୍କୁ ସମସ୍ତଙ୍କୁ ଚିହ୍ନିଥିଲେ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇ ତାଙ୍କ ପାଇଁ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି।
ବାସ୍ତବରେ ଡେରାବିଶ ତହସିଲର ଯିଏ ଆଡ଼ିସନାଲ ତହସିଲଦାର ଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରମୋଦ କୁମାର ମହାନ୍ତି, ତାଙ୍କର ଅକାଳ ବିୟୋଗ ହୋଇଯାଇଛି। ବିଶେଷ କରି ଡେରାବିଶ ବ୍ଲକ, ଡେରାବିଶ ତହସିଲ ଅନ୍ତର୍ଗତ ଏଇ ଯେଉଁ ହରିଅଙ୍କ ଆର୍ଆଇ ସର୍କଲ, ଏ ସର୍କଲ ପ୍ରତି ଯାହା ଯେତେବେଳେ ସମସ୍ୟା ଉପୁଜିଥିଲା, ସେ ତାକୁ ଅବିଳମ୍ବେ ଦୂର କରୁଥିଲେ।
କେନ୍ଦ୍ରାପଡ଼ା ଡେରାବିଶରୁ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, newsoneodia.in।